ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ପୁଣି ନୂଆ ଏକ ରେସିପି ନେଇ ଆସିଛି ଆଉ ଆପଣମାନେ ସେ ରେସିପିଟାରେ ବହୁତ ଖୁସି ହେବେ, କାହିଁକି ନା ସେଇଟା ରସମଲାଇ ଅଛି। ତ ରସମଲାଇ ରେସିପିଟା ମୁଁ ବି ଥରେ ଟ୍ରାଏ କରିଥିଲି। ଏଇଟା ମୋର ସେକେଣ୍ଡ ଟାଇମ୍ ହେବ। ଥରକରେ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ମୁଁ କହିଲି, ମୋର ସମସ୍ତେ ଦର୍ଶକ କାହିଁ ନ ଦେଖିବେ ତାକୁ ଆଉ ଘରେ ନ ଟ୍ରାଏ କରିବେ? ଯେଉଁମାନେ ତ କରିଛନ୍ତି, ସେମାନଙ୍କ ଭଳିଆ ମୁଁ ଚେଷ୍ଟା କରିବି କରିବା ପାଇଁ, ଆଉ ଯେଉଁମାନେ ନୂଆ ଅଛନ୍ତି ତ ସେମାନେ ମୋ ଭଳିଆ ଚେଷ୍ଟା କରନ୍ତୁ। ଆଉ ମୁଁ ଆପଣଙ୍କୁ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି, କାହିଁକିନା ମୁଁ ଅଲରେଡ଼ି ଛେନାଟାରେ କରୁଛି। ମୁଁ କ୍ଷୀରକୁ ଫୁଟେଇକି ଛେନାରେ କରୁନି, କାହିଁକିନା ମୋତେ ଲେଟ୍ ହେବ ସେମିତି କରିବା ପାଇଁ। ମୁଁ ସେଥିପାଇଁ ଛେନାରେ ଆପଣମାନଙ୍କୁ କରୁଛି। ଡ୍ରାଏ କରିକି ରଖିଦେଇଛି ଅଧଘଣ୍ଟା ହେଲା ଛେନାଟାକୁ ଚିପୁଡ଼ିକି। ତ ସେଇଥିରେ ମୁଁ ଆପଣମାନଙ୍କୁ ରସମଲାଇ ଦେଖେଇବି। ତ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ନୂଆ ଭିଡ଼ିଓ ଦେଖେଇ ପାରିବି। ତ ଆସନ୍ତୁ, ରସମଲାଇ ମୁଁ କେମିତି କରିବି ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରସମଲାଇ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ପ୍ରଥମେ ମୁଁ 250 ଗ୍ରାମ ଛେନାକୁ ରଖିଦେଇଛି ଏଇଠି, ପାଣି ପୁରା ଚିପୁଡ଼ି ଦେଇକି ରଖିଦେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି କେଶର ରଖିଛି, ଏଇଠି ଆଲମଣ୍ଡ, କ୍ରସ୍ ଆଲମଣ୍ଡ ରଖିଛି, ଚିନି ଏଇଠି ରଖିଛି, 5 ଚାମଚ ଚିନି ରଖିଛି, ବଡ଼ ଟେବୁଲ ସ୍ପୁନରେ ଅଛି। ଗୋଟେ ଚାମଚରୁ ବି କମ୍ ଅଛି ମଇଦା ରଖିଛି, 500 ml ରଖିଛି କ୍ଷୀର। ମୁଁ ମୋର ଏଇ ବ୍ରାଣ୍ଡର ରଖିଛି, ଆପଣମାନେ ଯେଉଁ ବ୍ରାଣ୍ଡରେ ବି କ୍ଷୀର ବନେଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଫ୍ରେଣ୍ଡସ୍, ମୁଁ କିଛି ଗୁଜୁରାତିକୁ, 5ରୁ 6ଟି ଗୁଜୁରାତିକୁ ତାକୁ ଛେଚିକି ରଖିଦେଇଛି ପାଉଡ଼ର କରିକି। ଏତିକିରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏବେ ପୁରା ସୁନ୍ଦର ରେସିପି, ଯେଉଁଟାକି ରସମଲାଇ, ବହୁତ ଟେଷ୍ଟି ରେସିପି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ମୁଁ କ୍ଷୀର ଫୁଟେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଷୀରଟାକୁ ଗରମ କରିଦେଉଛି। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ହାଇ କରିଦେଉଛି। ଇଏ ଫୁଟିଲା ଭିତରେ ମୁଁ ଆଉ ଗୋଟେ ପ୍ୟାନ୍ ବସାଉଛି। ଆର ପାଖରେ ଏମିତି ପ୍ଲେନ୍ ପ୍ୟାନ୍ ଗୋଟେ ବସେଇ ଦେଉଛି। ସେଇଥିରେ ଫ୍ରେଣ୍ଡସ୍, ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏଟା ବି ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ପାଣି ଟିକିଏ ଗରମ ହେଇଗଲେ ସେଇଥିରେ ମୁଁ ଚିନି ଗୋଟେ ବାଉଲରୁ ଜଷ୍ଟ ଟିକେ କମ୍ ହେବ ଚିନି ଦେଇଦେଉଛି। ଚିନି ଦେଇକି ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ କ୍ଷୀର ବସେଇଛି ତାକୁ ଟିକେ ଗୋଳେଇ ଦେଉଥିବି। ସେଇ କ୍ଷୀରରୁ ଗୋଟେ ସ୍ପୁନ୍, ବଡ଼ ଟେବୁଲ ସ୍ପୁନ୍ ଗୋଟେ ବାଉଲରେ ରଖୁଛି, କାହିଁକି ନା ଏଥିରେ ମୁଁ ଗରମ ଗରମରେ କ୍ଷୀରରେ କେଶରଟା ପକେଇଲେ ତାର କଲର୍ଟା ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରିଛି, 1 ପିଞ୍ଚ କେଶର ଦେଇଦେଉଛି, ଯେଉଁଟାକି ତାକୁ କିଛି ସମୟ ରଖିଦେଉଛି, ସେ କଲର୍ ଆସିଯିବ। ତାକୁ ଗୋଟେ ଜାଗାରେ ମୁଁ ଅଲଗା ଜାଗାରେ ରଖିଦେଉଛି। ସେଇ କ୍ଷୀରରେ ଫ୍ରେଣ୍ଡସ୍, ମୁଁ ଯେଉଁ ଗୁଜୁରାତି ଗୁଣ୍ଡ ରଖିଛି ତାକୁ ଦେଇଦେଉଛି। ଦେଇକି ତାକୁ ଟିକେ ଗୋଳେଇ ଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ ଛେନା ରଖିଛି ଚିପୁଡ଼ି କରିକିନା, ସେଇ ଛେନାରେ ଫ୍ରେଣ୍ଡସ୍, ମୁଁ ମଇଦା ଗୋଟେ ଚାମଚରୁ ବି କମ୍ ଅଛି, କାହିଁକିନା ତାର ଫ୍ଲଫିନେସ୍ଟା ବହୁତ ବଢ଼ିଆ ଆସିବ। ତାକୁ ଦେଇକି ଭଲ ଭାବରେ ଫ୍ରେଣ୍ଡସ୍ ତାକୁ ଚକଡ଼ି ଦେବି। 5ରୁ 10 ମିନିଟ୍ ଭଲ ଭାବରେ ଚକଡ଼ିବି। ଯଦି ଆପଣମାନଙ୍କ ପାଇଁ ଗ୍ରାଇଣ୍ଡର, ବ୍ଲେଣ୍ଡର ଥିବ, ବ୍ଲେଣ୍ଡରରେ ବି ଦେଇକିନା ଆପଣମାନେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ ସିଏ ବି ସଫ୍ଟ ଆସିବ। ହେଲେ ମୋତେ ଇଜି ହେଉଛି ହାତରେ କରିବା ପାଇଁ। ଏଇଭଳି ଭାବରେ ଭଲ ଭାବରେ 5 ମିନିଟ୍ରୁ 10 ମିନିଟ୍ ଆପଣମାନେ ବି ଚକଡ଼ିବେ। ମୁଁ ଆପଣଙ୍କୁ ଚକଡ଼ି ସାରିଲା ପରେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କ୍ଷୀର ଏମିତି ବହୁତ ଫୁଟିଗଲାଣି, ଅଧା ହେଇଗଲାଣି। ସେଇଥିରେ ମୁଁ କ୍ରସ୍ ଆଲମଣ୍ଡ ଦେଇଦେଉଛି। କ୍ଷୀରଟା ଯେତେ ବହଳିଆ ହେବ, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାପରେ ଗ୍ୟାସ୍ର ଫ୍ଲେମ୍ ମୁଁ ପୁରା ହାଇ କରିଦେଇକି ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ସେପଟରେ ଫ୍ରେଣ୍ଡସ୍, ମୋର କ୍ଷୀରଟା ଥଣ୍ଡା ହେବା ଭିତରେ ମୁଁ ଆପଣମାନଙ୍କୁ ଏପଟେ ରସମଲାଇ ଗୁଡ଼ିକୁ ଗୋଲ ଗୋଲ କରିକି ଦେଖାଉଛି। ଦେଖନ୍ତୁ, ମୋର ପରଫେକ୍ଟ ଭାବରେ ପୁରା ବଢ଼ିଆ ଭାବରେ ମୁଁ ଚକଟି ଦେଇଛି। ତାପରେ ହାତରେ ମୁଁ ଫ୍ରେଣ୍ଡସ୍ କିଛି ତେଲ ଲଗେଇକି ତାକୁ ଗୋଲ ଗୋଲ ବଲ୍ କରିବି, ଛୋଟ ଛୋଟ କରିବି। ଆପଣମାନେ ଚାହିଁଲେ ତାକୁ ବଡ଼ ବଲ୍ ବି କରିବେ। ମୁଁ କିନ୍ତୁ ମୋତେ ଇଜି ହେବ ବୋଲି ମୁଁ ଛୋଟ ଛୋଟ କରୁଛି। ଏମିତି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଗଢ଼ିଦେଲି। ମୋର ଟୋଟାଲ୍ ଫ୍ରେଣ୍ଡସ୍ 15ଟି ହେଲା।
ତାପରେ ଫ୍ରେଣ୍ଡସ୍, ମୁଁ କ'ଣ କରିଛି, ଯେଉଁ କ୍ଷୀରଟିକୁ ଥଣ୍ଡା କରୁଛି ଫ୍ରେଣ୍ଡସ୍, ସେଇଥିରେ ମୁଁ କ'ଣ କରିଛି ନା, ମୁଁ ଯେଉଁ କେଶରଟା କହିଥିଲି କଲର୍ ହେବା ପାଇଁ କିଛି ସମୟ ରଖିଦେଇଥିଲି, ଗରମ କ୍ଷୀରରେ କେଶର ଦେଇ ଦେଇଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେଉଛି। ଏମିତି ଗୋଳେଇ ଦେବେ ସ୍ପାଚୁଲା ସାହାଯ୍ୟରେ। ତାପରେ ସେ ପୁଣି ଗୋଟେ କଡ଼କୁ ରଖିଦେବେ। ଏପଟରେ ଯେଉଁ ମୁଁ ଶିରା ତାକୁ ପ୍ରସ୍ତୁତ କରିଥିଲି, ସେ ଭଲ ଭାବରେ ଗରମ ହେଇଗଲା। ତାପରେ ଗ୍ୟାସଟିକୁ ଟିକେ ସ୍ଲୋ କରିଦେବି। ଏପଟରେ ଫ୍ରେଣ୍ଡସ୍, ମୋର ଯେଉଁ ଗଢ଼ିକି ରଖିଛି ତାକୁ ସେ ରସଗୋଲା ଗୁଡ଼ିକୁ ଆଦେହକୁ ଦେଇଦେବି। ଏମିତି ସବୁ ଗୁଡ଼ିକ ଦେଇଦେଉଛି। ଦେଖନ୍ତୁ, ଏମିତି ସବୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ। ତାପରେ ତାକୁ ଢାଙ୍କି ଦେବେ 5ରୁ 10 ମିନିଟ୍, ଯେମିତି ରସଗୋଲା ଗୁଡ଼ିକ ଭଲ ଭାବରେ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଆସନ୍ତୁ ଫ୍ରେଣ୍ଡସ୍, ମୋର ରସଗୋଲା ଗୁଡ଼ା କେମିତି ହେଇଛି, ଯେଉଁ ରସମଲାଇ କରିଛି ସେ ରସଗୋଲାର ଫେସ୍ଟା ଦେଖିବା ଠିକ୍ ଭାବରେ ସେ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଦେଖନ୍ତୁ, ପରଫେକ୍ଟ ପୁରା ହେଇଯାଇଛି। ଏବେ ମୁଁ ତାକୁ ଆଉ ଗୋଟେ ବାଉଲରେ କାଢ଼ି ଦେଉଛି। ପୁରା ବଢ଼ିଆ ଭାବରେ ହେଇଯାଇଛି, ସଫ୍ଟ ବି ହେଇଯାଇଛି, ଦେଖିକି ଜାଣିପାରୁଥିବେ ଫୁଲି ଯାଇଛି। ଯେହେତୁ ରସଗୋଲା ଗୁଡ଼ିକ ଭଲ ଭାବରେ ମୁଁ ଚକଟାଟା ଭଲ ଭାବରେ ହେଇଛି ବୋଲି ବଢ଼ିଆରେ ଫୁଲି ଯାଇଛି। ଆହୁରି ଅଛି, ଆଉ ପରେ କାଢ଼ିକିନା ମୁଁ ଆଉ ଅନ୍ୟ ଗୁଡ଼ିକ ବି ଛାଣିଦେବି। ମୁଁ ଏବେ ଆପଣମାନଙ୍କୁ ଏତିକି କରିକି ଦେଖେଇବି, ତାପରେ ମୁଁ ଅନ୍ୟ ଗୁଡ଼ିକ କରିବି। ଦେଖନ୍ତୁ, ଏଇଟା ମୋର ରସମଲାଇ ଯେଉଁଟା କ୍ଷୀରଟା କରିଥିଲି, ତାକୁ ଆଉ ଟିକେ ଗୋଳେଇ ଦେଉଛି। ଏହାର ବି କଲର୍ ଥଣ୍ଡା ହେଇଗଲା ପରେ ଏହାର କଲର୍ଟା ବି ବହୁତ ବଢ଼ିଆ ଆସିଗଲା। ତାପରେ ଫ୍ରେଣ୍ଡସ୍, ମୁଁ ଏଇ ରସଗୋଲା ସହିତ, ଗରମ ଗରମ ରସଗୋଲା ସହିତ ଦେଇଦେଉଛି। ଆପଣମାନେ ବି ୟାକୁ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଶେଷରେ ଫ୍ରେଣ୍ଡସ୍, ମୁଁ ଟିକେ କେଶରରେ ତାକୁ ସଜେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରସଗୋଲା ଗୁଡ଼ିକ ବି ବହୁତ ସଫ୍ଟ ହେଇଛି ଆଉ ରସମଲାଇ ବି ଦେଖନ୍ତୁ ତାର ଲୁକ୍ସଟା କେତେ ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ତାକୁ ଟ୍ରାଏ କରନ୍ତୁ, କହିବେ ମୋତେ କେମିତି ମୁଁ ବନେଇଛି। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଜଲ୍ଦି ଜଲ୍ଦି ପଳେଇ ଆସିବି ଦେଖା କରିବାକୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care.